Hello, good morning everyone. ଆଶା କରୁଛି ଆପଣମାନେ ସମସ୍ତେ ଆମର ପୂର୍ବ ଭିଡ଼ିଓକୁ ଏନ୍ଜୟ କରିଥିବେ। ଆଉ ବର୍ତ୍ତମାନ ଆମେ ଆସିକି ଏଠି ଆମର ବର୍ତ୍ତମାନ ଟେମ୍ପରେଚର୍ ଅଛି 10 ଡିଗ୍ରୀ। ରାତିରେ ବର୍ଷା ହେଉଥିଲା। ହେଲା, ଏଇଟା ହେଲା ଘର ଗୁଡ଼ା ସବୁ କାଠରେ ତିଆରି। ରୁମ୍ଟା ଏମିତି ଥିଲା, କାଠର ରୁମ୍। ପଡ଼ୁ ପଡ଼ୁ ପଡ଼ୁ। ଏଇପଟ ସାଇଡ଼୍ରେ ଖାଇବା ଗୁଡ଼ା ଏତେ ଭଲ ନାହିଁ, ଆଉ ଯେଉଁ ଖାଇବା ଗୁଡ଼ା ବହୁତ ମହଙ୍ଗା। ରୁଟି ଗୋଟା ନେଉଛନ୍ତି 25 ଟଙ୍କା, ଆଉ ଆଳୁ କଷାଟା ଖାଲି ଗୋଟେ ପ୍ଲେଟ୍ 120 ଟଙ୍କା। ବହୁତ ରେଟ୍ ଅଧିକ ଅଛି, ଆଉ ଥଣ୍ଡା ବି ବହୁତ ଅଛି।
ପ୍ୟାକିଂ ଚାଲିଛି।
ଆମର ବର୍ତ୍ତମାନ ପ୍ୟାକିଂ ଚାଲିଲାଣି। ଆମେ ଏବେ ଜିରୋ ପଏଣ୍ଟକୁ ବାହାରୁଛୁ। ସମସ୍ତେ ଜିରୋ ପଏଣ୍ଟ ପାଇଁ ରେଡ଼ି ହେଉଛନ୍ତି, ବାହାରିବୁ। ଏଇଟା ହେଲା ଘର ଗୁଡ଼ା। ଯେଉଁମାନେ ଆସୁଛନ୍ତି ଏଠି ରହିବା ପାଇଁ, ଭାଇ ବାର୍ଗେନିଂ ପୁରା ଭଲସେ କର। ଆମକୁ ଏଇ ଘର ପର ହେଡ଼୍ 1200 ଟଙ୍କା ଲେଖା କହିଲା। କାଲି ରାତିରେ ଏମିତି ବାର୍ଗେନିଂ କଲୁ, 500 ଟଙ୍କା ରାଜି ହେଲା। ଏଇଟା ଉପର ଭ୍ୟୁଟା, ଏଇଟା ଉପର ଭ୍ୟୁଟା। ଉପରକୁ ଆହୁରି ଅଛି ଘର। ହେଲା। ତ ଆମେ ଗୋଟେ କଲେଜ ଏରିଆକୁ କ୍ରସ୍ କରୁଛୁ ଏବେ। ଏଇଟା ହେଲା ଗୋଟେ କଲେଜ ରୋଡ଼। ଆଗରେ କଲେଜ ପିଲାମାନେ ବି ଯାଉଛନ୍ତି। ଏଇଟା ମେ ବି ମନିପାଲ ୟୁନିଭର୍ସିଟି ଏରିଆ। ଦେଖିପାରୁଥିବେ, ଏରା ସବୁ ହେଲା କଲେଜ ଝିଅମାନେ ଯାଉଛନ୍ତି ଏପଟ ସାଇଡ଼୍ର। ଆଗରେ ବି ଏଇ କଲେଜ ଝିଅମାନେ ଯାଉଛନ୍ତି। ସେମାନେ ଆମକୁ ଦେଖିକି ବାଏ ବାଏ କରୁଛନ୍ତି, ହାପି ଜର୍ଣ୍ଣି ବି କହୁଛନ୍ତି। ଦେଖିପାରୁଥିବେ, ବାଏ କଲେ। Welcome to Manisila. 50 रुपया डिस्काउंट भी नहीं देते हैं भैया? 600 फिक्स। ଏଇଟା ହେଲା ଆମର ଅକ୍ସିଜେନ୍ ଥଳି। ଏ ଅକ୍ସିଜେନଟାକୁ ନେଇକି ଆମେ ଯିବୁ। ଅକ୍ସିଜେନ୍ ନିହାତି ଦରକାର କହୁଛନ୍ତି, ତେଣୁକରି ଅକ୍ସିଜେନ୍ ନିଆ ହେଲା। ହେଲା କି? ଗୋଟେ ଗାଡ଼ି ଏ ବ୍ରିଜ୍ରେ କ୍ରସ୍ କରିପାରିବ। ଏଇଟା ହେଲା ବ୍ରିଜ୍ଟା, ଝୁଲା ପୋଲଟା। ସବୁ ଏଇଠି ପାସ୍ ବନୁଛି। सर, ऑक्सीजन आगे नहीं मिलता है? मिल सकता है ना? महंगा। ଏଇଟା ଗୋଟେ ଜେସିବି ଦେଖ, ବୁଡ଼ି ଯାଇଛି ସେଠି, କେତେ ପାଣି ହେଇଛି, ଜେସିବିଟା ବୁଡ଼ି ଯାଇଛି। ଏଇଟା ଆପଣମାନେ ଦେଖିପାରୁଥିବେ ଗୋଟେ କାଠର ପ୍ରସ୍ତୁତ ବ୍ରିଜ୍, ଯେଉଁଟାକି ଇଂରେଜମାନଙ୍କ ଅମଳରେ ଏଇଟା ତିଆରି ହେଇଥିଲା। ସେପଟ ସାଇଡ଼୍ରେ ଗୋଟେ ଦେଖନ୍ତୁ ବ୍ରିଜ୍ ଭାଙ୍ଗି ଯାଇଛି, ତାପରେ ଏଇଟା ତିଆରି ହେଇଛି। ତ ଏଇ ବ୍ରିଜ୍ଟା ତଳେ ପଟା ପଡ଼ିଛି, ସାଇଡ଼୍ରେ ଲୁହା ଖୁଣ୍ଟ ଗୁଡ଼ା ଦିଆହେଇଛି, ତଳେ ନଈଟି ଯାଇଛି। ଏଇ ନଈଟିରେ ହାଇ ଫ୍ଲଡ଼୍ ଆସିଥିଲା ପୂର୍ବ ଅକ୍ଟୋବରରେ, ଯେଉଁଟାକି ପୁରା ଗ୍ୟାଙ୍ଗଟକକୁ ହିଁ ବୁଡ଼େଇ ଦେଇଥିଲା। ବହୁତ ରାସ୍ତା, ଲୋକ ସବୁ ଚାଲି ଯାଇଥିଲେ। ତ ଏଇଟା ଆମେ ବ୍ରିଜ୍ଟାକୁ ବର୍ତ୍ତମାନ ଅତିକ୍ରମ କରିଦେଇଛୁ।
ହବ, ମୁଁ ଆଉ କଣ କରିବି?
ଅଫରୋଡ଼ିଂ ରାସ୍ତା ଗୁଡ଼ା ନା, ଗାଡ଼ିର ଲାଇନ୍ଟା ଲଗେଇଛନ୍ତି ଦେଖିବ।
ବର୍ତ୍ତମାନ ଆମେ ଓହ୍ଲେଇଛୁ ଟିକେ, ଆଗରେ ଗାଡ଼ି ଫାଡ଼ି ବନ୍ଦ ଅଛି। ଚିଙ୍ଗ ଚାଙ୍ଗ ଚୁଙ୍ଗ ମାନେ ସବୁ ସିଗାରେଟ୍ ଫିଗାରେଟ୍ ଟାଣିକି ପୁରା ଘାଣ୍ଟୁଛନ୍ତି। ଏଇଟା ଗୋଟେ ଚିଙ୍ଗ। ଏଇଟା ଆମ ଗାଡ଼ି ଅଛି, ପଛୁ ପଛ ଲାଇନ୍ ଲଗା ହେଇଛି ଗାଡ଼ି।
Gangtok.
Welcome to Yumthang Valley. ଭାଇ, ଶୀତ ମାନେ ଭାଇ, ଓ ଭାଇ, କିଛି ଦେଖା ହଉନି ପଛ ଗୁଡ଼ା ଭାଇ। କ'ଣ କହିଲେ ୟମଥଙ୍ଗ ଭ୍ୟାଲି ଭାଇ, ମୁଁ ଶୁଣିଲି, କିନ୍ତୁ ଆ ବିଷୟରେ କିଛି ବୁଝିବାକୁ ହେଲେ ଭାଇ ଖରା ଦିନରେ ଆସିବାକୁ ପଡ଼ିବ। ଭାଇ, କିଛି ଦେଖାହଉନି, ସବୁ ଛତା ଖଣ୍ଡ ଖଣ୍ଡ ଧରି ଠିଆ ହେଇଛନ୍ତି। ତଳେ କ'ଣ ଅଛି ଭେଲି ଫେଲି ମୁଁ ଜାଣିନି। ପୁରା ଯେଉଁମାନେ ଆସୁଛ, ପୁରା ପ୍ରପରଲି ୱିଣ୍ଟର ଜ୍ୟାକେଟ୍ ଆଉ ଟୋପି ଫୋପି ନାଇକି ଆସ। ଏ ଭାଇ ଦେଖ, ଭୁବନେଶ୍ୱର ଆମର ଆସୁଛନ୍ତି ଭଦ୍ରଲୋକ, ଟୋପି ଆଣିନାହାନ୍ତି। ବର୍ତ୍ତମାନ ଟୋପି ଗୋଟା 400 ଟଙ୍କା ଏଠି। ଯାହା ହଉ, ମୋ ଭାଇ ଯାହା ହଉ ତା ବ୍ୟାଗରେ ଗୋଟେ ଟୋପିଟେ ରଖିଥିଲା ବୋଲି ମୁଁ ପିନ୍ଧିଦେଲି। ମୁଁ ବି ଭଦ୍ରଲୋକ, ଆଣିନଥିଲି ଟୋପି। ହେଲା, ଆମେ ଯାଉଛୁ ତଳକୁ।
ଥଣ୍ଡା ପଡ଼ିଲାନି ଟିକେ।
ଭାଇ, आगे कुछ है क्या? नदी है?
ଆରେ, ଏଟା ତ ଗାଈ ଚରାନ୍ତି।
ଆମ ସେପଟେ ଯେଉଁ ବିଲରେ ଗାଈ ଚରାନ୍ତି, ସେଇଭଳିଆ ଦେଖାଯାଉଛି। ୟଙ୍ଗଥଙ୍ଗ ଭାଲି, ନିଚେ ନଦୀ ହେ ଭାଇ। ସମସ୍ତଙ୍କୁ ଭାଇ ମୁଁ ଗୋଟେ ବଢ଼ିଆ ଟାଇମ୍ ସଜେଷ୍ଟ କରିବି, ଆଇଦର ମାର୍ଚ୍ଚରେ ଆସିବ, ନହେଲେ ସେପ୍ଟେମ୍ବରରୁ ନଭେମ୍ବର ଏଇ ଟାଇମ୍ରେ ଆସିବ ଭାଇ। ବହୁତ ଜୋରେ ଶୀତ ହେଉଛି। ବର୍ତ୍ତମାନ ମୋର ଚାଲୁନି, ନେଟ୍ ଚାଲୁନି, ନହେଲେ ଟେମ୍ପରେଚର୍ ବି ସେୟାର କରିଥାନ୍ତି। ଆମେ ଯେତିକି ଭାବୁଛୁ, ବର୍ତ୍ତମାନ 3 ଡିଗ୍ରୀ ଭିତରେ ଅଛି, 2ରୁ 3 ଡିଗ୍ରୀ ଭିତରେ। ଭାଇ, ବହୁତ ଶୀତ ଲାଗୁଛି ୟାର। ଆମ ପିଲା ସବୁ ଆସୁଛନ୍ତି, ଏଇଟା ସବୁ ଆମ ପିଲା, ବାକି ଆମେ ସବୁ ଅଲଗା ଅଲଗା ହେଇଯାଇଛୁ। ଆଉ ହଁ, ଯଦି ଆପଣମାନେ ଗ୍ୟାଙ୍ଗଟକରେ ଷ୍ଟେ କରୁଛନ୍ତି ଭାଇ, ସେମାନେ ରିକ୍ୱେଷ୍ଟ କରୁଛନ୍ତି ଛତା ନେବା ପାଇଁ। ଆମେ ତାଙ୍କ ରିକ୍ୱେଷ୍ଟ ଶୁଣିନଥିଲୁ, ଛତା ଆଣିନଥିଲୁ। ଏଇଠୁ ଛତା ମିଳୁନି, ଆମ ଡ୍ରାଇଭର ଗୋଟେ ଛତା ନେଇକି ଆସିଛୁ ଆମେ। ତ ଗ୍ୟାଙ୍ଗଟକରୁ ତୁମେ ଛତା ନେଇ ଆସ, ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଭାଇ, ଦେଖିପାରୁଥିବ ଆମେ ଥରୁଛୁ, କାଠ ହେଇଗଲୁଣୁ ଭାଇ। ଭାଇ, କାଠ ହେଇଗଲୁଣୁ। ମୁଁ ଭାବି ପାରୁନି ମୁଁ ବରଫ ହେଇଯିବି ବୋଲି। ଭାଇ, ମୋ କ୍ୟାମେରା ପୁରା କାଠ ହେଇଗଲାଣି। ଭାଇ, ମୋ ଜ୍ୟାକେଟ୍, ଭାଇ, ମୋତେ ଡିକାଥଲନ୍ କହିଥିଲା ଏଇ ଜ୍ୟାକେଟ୍ଟା -1 ଡିଗ୍ରୀ ପର୍ଯ୍ୟନ୍ତ ଚଲିବ, 5 ଡିଗ୍ରୀ, 5 ଡିଗ୍ରୀ। ଭାଇ, ମାଇନସ୍ ହେଇନି, +3 ଡିଗ୍ରୀରେ ବି ଜ୍ୟାକେଟ୍ କାମ ଦେଉନି ଜମା। ଡିକାଥଲନ୍ କଥା କେହି ବିଶ୍ୱାସ କରିବନି ଭାଇ। ଜ୍ୟାକେଟ୍ ନେବ, ଗ୍ୟାଙ୍ଗଟକରୁ ନିଅ ଭାଇ। ମୁଁ ଡିକାଥଲନରେ ପଡ଼ିକି ଆମେ 2 ଜଣ ଫସି ଯାଇଛୁ। ଭାଇ, ଏଇଟା ହେଲା ୟଙ୍ଗଥଙ୍ଗ ଭ୍ୟାଲି। ତ ଏଇଟା କ'ଣ ହୁଏ ଯେତେବେଳେ ଟେମ୍ପରେଚର, ଏ ଭାଇ, କାଦୁଅ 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 କାଦୁଅ, ଗ୍ରାସକୁ ଚାଲ, ଗ୍ରାସକୁ ଚାଲ। ଯେତେବେଳେ ଟେମ୍ପରେଚର ମାଇନସ୍କୁ ପଳାଏ, ଏ ପାଣିଟା ବରଫ ହେଇଯାଏ। ଓ ଭାଇ, ଗ୍ଲୋଭ୍ସ ଆଣନ୍ତୁ, ବହୁତ ଥଣ୍ଡାରୁ ବଞ୍ଚନ୍ତୁ। ଆଉ ଗୋଟେ କଥା, ଏମାନେ ଦେଖନ୍ତୁ, ତାଙ୍କ ଛୁଆଙ୍କୁ ଟ୍ରେନିଂ ଦେଉଛନ୍ତି ରିଲ୍ସରେ, କିନ୍ତୁ ଶଳା ସେଫ୍ଟି ପାଇଁ ମାନେ ପାଣି ପାଖକୁ ପଳଉନି, ଖସି ଖାସି ପଡ଼ିବ, ତା ଛୁଆ ଭାସିଯିବ। ଏଇଟା ଦେଖ ପାଣିଟା ଭାଇ, ମୋ ପଛର ନଜାରା ଦେଖ। ଏଇଟା ହେଲା ୟଙ୍ଗଥଙ୍ଗ ଭ୍ୟାଲି, ଆଗରେ ଅଛି ଜିରୋ ପଏଣ୍ଟ। ଜିରୋ ପଏଣ୍ଟରେ ଏବେ -2 ଡିଗ୍ରୀ ଅଛି। ଏଇଠି 2 ଡିଗ୍ରୀ ଟେମ୍ପରେଚର ଅଛି ପ୍ଲସ୍ରେ, ଜିରୋ ପଏଣ୍ଟରେ ମାଇନସ୍ ଅଛି। ତ ବର୍ତ୍ତମାନ ଆମେ ଜିରୋ ପଏଣ୍ଟ ଆଡ଼କୁ ଯାଉଛୁ।
अरे, तो वहाँ
ଏଠି ଏତେ ଥଣ୍ଡା ଯେ ହେଲା ମଦ ଡାଇରେକ୍ଟଲି ଓପନ୍ ବିକ୍ରି ହେଉଛି। हम लोग का बंदे लोग किधर
ନେଇକି ଯାଉ
क्या मंगाया है?
ଏକ୍ସଟ୍ରା ମାନେ କେତେ ଟଙ୍କା?
एक जना है।
3-4 ହଜାର ତ ଏକ୍ସଟ୍ରା ନେବ।
କାହିଁକି? ସେ ତ କଥା ହେଇଥିଲା ଆମର।
କଥା ହେଇছে ତ କହିବ, ହଁ, ତାଙ୍କ କୁହାହବ ସିଏ କଥା ହେଇଥିଲା, ଯିଏ କଥା ହେଇଥିଲା ସିଏ।
इधर आगे।
ଏଇଠି ନେଇ ଆସ, ଏଇଠି ନେଇ ଆ, ଏକାଥରେ ହିସାବ କରିକି ଦେଇଦେଇକି ପଳେଇବା।
50 ଟଙ୍କା।
ମୋମୋଟା କେତେ ଟଙ୍କା?
ଗୋଟା।
ଗୋଟା 50 ଟଙ୍କା। ହଁ।
ପ୍ଲେଟ୍ 50 ଟଙ୍କା, ପ୍ଲେଟ୍ 50 ଟଙ୍କା। ମୋମୋ।
ନା, ବହୁତ ବହୁତ
ମାନେ କେତେ ପିସ୍?
ଭାଇ, ସକାଳର ନାସ୍ତା ହେଲା ଆମର ମୋମୋ।
କେତେ ପିସ୍?
ଏଇଟା ହେଲା ଛୋଟ ଦୋକାନଟା।
10 ପିସ୍ ତ 50, 100 ଟଙ୍କା, 10 ଟଙ୍କା।
ଏଇଟା ଭାଇ ହେଲା 0 ପଏଣ୍ଟ, -2 ଡିଗ୍ରୀ। ବହୁତ ଜୋରେ ବରଫ ପଡ଼ୁଛି। ପଛପଟେ ମୋର ବରଫ ପଡ଼ୁଛି, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଆଗରେ ପାଣି, ସେ ଆଗଟା ବରଫ ହେଇଯାଇଛି ଆଗଟା। ଦେଖନ୍ତୁ, ପୁରା ବରଫ ପଡ଼ୁଛି। ଦେଖନ୍ତୁ, ଏଠି ଜୋତା ଫୋତା ରେଣ୍ଟିଂରେ ନେଉଛନ୍ତି। ଭାଇ, ଆଗ ଆଗେ आगे बर्फ पड़ रहा है, नीचे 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 गिर रहा है, स्नोफॉल हो रहा है यार। ଭାଇ ଦେଖ, ସେପଟେ ଅଛି ବରଫଟା। ବାକି ମୁଁ ଯାଇପାରିବିନି ଦେଖିବା ପାଇଁ ବରଫ ପାଖକୁ। ସେଇଟା ହେଲା ବରଫଟା, ଦେଖନ୍ତୁ, ଫଟୋ ଉଠାଉଛନ୍ତି। ବରଫ ସୁଜଟା ମୁଁ ଆଣିନି ଭାଇ, ସେଥିପାଇଁ ବରଫ ପାଖକୁ ଯାଇପାରୁନି। ସେଇଟା ଦେଖ, ବରଫ ହେଇଛି, ସେଇ ଜାଗାରେ ବରଫ ହେଇଯାଇଛି। ବହୁତ ଜୋର ଥଣ୍ଡା ଲାଗୁଛି ଭାଇ। ୱେଦର ଦେଖ, ୱେଦର -2 ଡିଗ୍ରୀରେ ଅଛି। My battery is going to low. ଏଇଟା ପାର କରିକି ଆର ପଟକୁ ଗଲେ ଯାଇକି ହବ, ବଟ୍ ମୋର ଜୋତା ଓଦା ହେଇଗଲେ ମୁଁ ଆଉ ପିନ୍ଧି ପାରିବିନି, ସେଥିପାଇଁ ଯାଇପାରୁନି। ସ୍ନୋ ପାଖରେ ଆସିକି ପହଞ୍ଚିଗଲି। ଏଇଟା ହେଲା ବରଫଟା ଭାଇ, ଜୋସ୍। ଓକେ, ଇଏ ଥିଲା ଆମର କ'ଣ ସେଟା ଭାଇ, 0 ପଏଣ୍ଟ। ବରଫ ଦେଖିପାରୁଥିବେ ପଛ। ସାଙ୍ଗମାନେ, ଆଉ ଗୋଟେ ଜାଗାରେ ବରଫ ଦେଖାଉଛି। ଟୋଟାଲ ପାହାଡ଼ଟା ବରଫ ହେଇଯାଇଛି। ଦେଖ, ସାମ୍ନା ପାହାଡ଼ ଟୋଟାଲ ବରଫ ହେଲା। ବରଫର କ'ଣ ଭାଇ ସରୋଜ ଭାଇ, ଟିକେ କୁହ ବରଫ ବିଷୟରେ।
ଏ ଯେଉଁ ବରଫ ଦେଖୁଛନ୍ତି ଆପଣମାନେ, ଏଇଟା ଆକ୍ଚୁଆଲି ବର୍ତ୍ତମାନ ଟିକେ କମିଯାଇଛି।
ହଁ।
ଏଇଟା ପାଣିରୁ ତିଆରି।
ହଁ, ପାଣିରୁ ତିଆରି।